ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ନମସ୍କାର, ଓଡ଼ିଶା A1 news ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆନନ୍ଦ କୁମାର ଦାସ। ଆଜି ଆପଣମାନେ ଦେଖିପାରୁଥିବେ ଆମେ ଏକ ଦକ୍ଷ ପ୍ରଭାବଶାଳୀ ସମାଜସେବୀଙ୍କ ପାଖରେ ଉପସ୍ଥିତ ରହିଛୁ, ଯାହାର ନାଁ ଶ୍ରୀଯୁକ୍ତ ଚକ୍ରଧର ସାହୁ, ରିଟାୟାର୍ଡ଼ ହାବିଲଦାର, ଏବଂ ସେ ଜଣେ ଉଚ୍ଚକୋଟୀର ସମାଜସେବୀ ଏବଂ ନିଜର ପ୍ରତ୍ୟେକ ପ୍ରକାର ଆର୍ଥିକ ସହାୟତା ଦେଇ ସମାଜରେ ଯେଉଁମାନେ ବଞ୍ଚିତ, ନିଷ୍ପେଷିତ, ଦଳିତ ସେମାନଙ୍କୁ ସମାଜର ଉନ୍ନତି ସ୍ରୋତକୁ ଆଣିବାରେ ସବୁବେଳେ ସାହାଯ୍ୟ କରନ୍ତି। ତେବେ ଏଇଭଳି ମହାନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ କିଛି ସମୟ କଟାଇବା ଏବଂ ତାଙ୍କଠୁ କିଛି ପ୍ରେରଣା ନେବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ନମସ୍କାର କରୁଛି।
ଜୟ ଜଗନ୍ନାଥ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଥମେ A1ର କର୍ମକର୍ତ୍ତା ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ନବବର୍ଷର ଅଭିନନ୍ଦନ ଜଣାଉଛି, ଆଉ ଡଙ୍ଗରଦେଇ ମାଆକୁ ମଧ୍ୟ ପ୍ରଣାମ କରୁଛି। ସମସ୍ତେ ବିଶ୍ୱବାସୀ, ନବରଙ୍ଗପୁର ଜିଲ୍ଲାବାସୀ, A1 କର୍ମକର୍ତ୍ତା ସମସ୍ତେ ଭଲରେ ଥାଆନ୍ତୁ, ଏହା ହିଁ ଭଗବାନ ଠାରେ, ମାଆଙ୍କ ଠାରେ ମୋର ପ୍ରାର୍ଥନା।
ସାର୍, ବହୁତ ଧନ୍ୟବାଦ। ଆମେ ଶୁଣିବାକୁ ପାଇଲୁ ବ୍ୟକ୍ତିବିଶେଷମାନଙ୍କ ପାଖରେ, ନବରଙ୍ଗପୁରବାସୀଙ୍କ ପାଖରେ ବହୁତ ପ୍ରଶଂସା ହେଉଛି ଯେ ଆପଣ ଅତି ମାନେ ବହୁତ ସେବା କଲା ପରେ ପୋଲିସ ଡିପାର୍ଟମେଣ୍ଟରେ ଭଲେଣ୍ଟିୟର ରିଟାୟାର୍ଡ଼ ନେଲେ ଏବଂ ବହୁତ ନିଷ୍ପେଷିତ ଦଳିତମାନଙ୍କୁ ସେବା କଲେ। ତେବେ ଏଇଭଳି ଭାବରେ ସମାଜସେବା କରିବାର ଆକାଂକ୍ଷା ଆପଣଙ୍କ ମନରେ ଜାଗିଲା କେମିତି?
ଦେଖନ୍ତୁ, ମୁଁ ସମାଜସେବା ପ୍ରତି ଆକୃଷ୍ଟ ହେଲି ମାନେ ଏବେ ଦଳିତ, ନିଷ୍ପେଷିତ, ମହିଳା ବହୁତ ଲୋକ ଅଛନ୍ତି ବୋଲେ ପ୍ରକୃତରେ ନେତାମାନେ ନେଇକି ସେମାନଙ୍କୁ ଦଳି ଦେଉଛନ୍ତି ପୁରା। ତେଣୁକରି ସେମାନଙ୍କର ଉଚ୍ଚ ତଳ ଥିବା ଲୋକ ଉପରେ ହେଉନାହାନ୍ତି, କିନ୍ତୁ ତଳେ ଥିବା ଲୋକ ତଳେ ଆଗ ରହୁଛନ୍ତି, ଉପରେ ହେଉନାହାନ୍ତି। ତେଣୁକରି ଉଚ୍ଚ ହେବା ଲାଗି ସେମାନଙ୍କୁ ଉଚ୍ଚ ହେବାକୁ ଯେବେ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଠିକ୍,
ତେଣୁକରି ସମାଜସେବା ପ୍ରତି ଆକୃଷ୍ଟ ହୋଇକିନା ମୁଁ ସମାଜ ପ୍ରତି ଆକୃଷ୍ଟ ହେଲି।
ନିଶ୍ଚିତ ଭାବରେ। ବର୍ତ୍ତମାନ ସମାଜସେବା ନାଁରେ ବହୁତ ବ୍ୟକ୍ତି ସମାଜସେବାର ଆଢ଼ୁଆଳରେ ହେଉ କି ରାଜନୀତିର ଆଢ଼ୁଆଳରେ ହେଉ ବହୁତ ଖରାପ କାମ କରୁଛନ୍ତି ଏବଂ ତା ସହିତ ସମାଜସେବା ଏକ ନାଁକୁ ମାତ୍ର ରହିଯାଇଛି। ତେବେ ଏସବୁ ଜିନିଷର ଉପରକୁ ଉଠିକିନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି, ସମସ୍ତଙ୍କୁ ନ୍ୟାୟ ଦୃଷ୍ଟିରେ ଦେଖି ଆପଣ ସମାଜସେବା କରୁଛନ୍ତି। ତ ଏଇଭଳି ଭାବନା ଆପଣଙ୍କ ପାଖରେ ଆସିଲା କେମିତି?
ଦେଖନ୍ତୁ ଭାଇ, ଏବେ ସମାଜସେବାରେ ବହୁତ ଲୋକ ଅଛନ୍ତି, କାହାର ନାଁ କହିବି ନାହିଁ, କିନ୍ତୁ ସମସ୍ତେ ଟଙ୍କା ପାଇଁ ପଛରେ ପଛରେ ସମାଜସେବା କରୁଛନ୍ତି। ସେମାନେ ନିଜର ପଇସାରେ କର୍ମ କରିକିନା ପଇସା ପାଉନାହାନ୍ତି, ନିଜର ପାଙ୍ଗୁଆ ପଇସାରେ ଟଙ୍କାରେ ଲୋକଙ୍କୁ ସେବା କରୁଛନ୍ତି, ନିଜେ କଷ୍ଟ ପଡ଼ିକିନା କଷ୍ଟ କାମ କରୁନାହାନ୍ତି। ସେଟା ନିଜର ଦରମା ପଇସାରେ, ପେନ୍ସନ୍ ପଇସାରେ କର୍ମ କର, କର୍ମ କର, ଫଳ ପ୍ରତି ଆଶା ରଖ ନାହିଁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁକରି ସମାଜସେବା କର ତୁମର ନିଜର ପଇସା, ଲୋକଙ୍କର ସେ କଣ୍ଟ୍ରାକ୍ଟର ପଇସା, ଇଏ ପଇସା, ସେ ପଇସା, ଏଇ ସବୁ ପଇସା, ଲୋକଙ୍କର ପଇସା ପାଙ୍ଗୁଆ ମାରିକିନା ସେବା କଲେ କାହାର ଯିବ ଟଙ୍କା? ଆମର ପଛରେ ଦୌଡ଼ିବ, ଆମେ ଟଙ୍କା ପଛରେ ଦୌଡ଼ିବୁ ନାହିଁ। ସେମିତି ଥିବାର ଅଛି, କାମ କରିବାର ଅଛି।
ବହୁତ ସୁନ୍ଦର ଭାବରେ ଆପଣ କହିଲେ ଯେ ଆମେ ଟଙ୍କା ପଛରେ ନ ଗୋଡ଼େଇକିନା କାମ ପଛରେ ଗୋଡ଼େଇବା ଉଚିତ। ଗୀତାରେ ଯେଉଁଭଳି କୁହାଯାଉଛି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଠିକ୍ ସେଇଭଳି ଆମେମାନେ ଅଧିକ ଭାବରେ ଶୁଣିବାକୁ ପାଇଲୁ ଆପଣ ଗୋଟେ ଆଧ୍ୟାତ୍ମିକବାଦୀ ମଧ୍ୟ, ଆଧ୍ୟାତ୍ମିକ କ୍ଷେତ୍ରରେ, ନବରାତ୍ରି କ୍ଷେତ୍ରରେ ବା ଦୁର୍ଗାଙ୍କ ପ୍ରତି ବହୁତ ଆକର୍ଷିତ ଏବଂ ବହୁତ ବହୁତ ସୁନ୍ଦର ଭାବରେ ଆପଣ ଆଧ୍ୟାତ୍ମିକ ବିଦ୍ୟା ଗ୍ରହଣ କରିଛନ୍ତି ଏବଂ ବ୍ୟକ୍ତିବିଶେଷମାନଙ୍କୁ ବାଣ୍ଟୁଛନ୍ତି। ତେବେ ଆଧ୍ୟାତ୍ମିକ ବିଦ୍ୟା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ଭାଇ, ଆଧ୍ୟାତ୍ମିକ ବିଦ୍ୟା ଉପରେ ମୋର ଆକୃଷ୍ଟ, ମୁଁ ଭଗବାନ ପ୍ରତି ବହୁତ ଆକୃଷ୍ଟ। ଏବେ ଶିବଙ୍କର ପ୍ରତି ମୁଁ ଯେତେ ଆକୃଷ୍ଟ, ଦୁର୍ଗାଙ୍କ ପ୍ରତି ମଧ୍ୟ ଆକୃଷ୍ଟ। ନବରାତ୍ରି ତ ମୁଁ ପୋଲିସ ଥିଲାବେଳକୁ ଦୁର୍ଗା ପୂଜା କରିଲି, ଫାଷ୍ଟ ପ୍ରଥମ କରିକିନା କଲି, ତାପରେ ନବକନ୍ୟା ରୂପରେ ମୋତେ ଆସିଥିଲେ। ତେଣୁକରି ନବରାତ୍ରି ଆଜିକୁ 25 ବର୍ଷ ପ୍ରାୟ ହେଲାଣି ନବରାତ୍ରି କରୁଛି ଏକା। ଆଉ ଭଗବାନ ପ୍ରତି ମୋର ଆକୃଷ୍ଟ, ଆଉ ଭଗବାନ ସେବା ମୁଁ କରୁଥିବି, ବୃଦ୍ଧ ହେଲା ପର୍ଯ୍ୟନ୍ତ ମୁଁ ଭଗବାନ ସେବା କରିବି ମଧ୍ୟ।
ନିଶ୍ଚିତ ଭାବରେ, ଯେହେତୁ ଆପଣ ବହୁତ ସୁନ୍ଦର ଆଧ୍ୟାତ୍ମିକବାଦୀ ଭାବରେ ପରିଚିତ, ତେଣୁ ବର୍ତ୍ତମାନ ନବରାତ୍ରି ନବଦୁର୍ଗାଙ୍କ ବିଷୟରେ କିଛି କହିବେ?
ନବରାତ୍ରି ଦେଖ ଭାଇ, ନବରାତ୍ରି 9 ଦିନ ଯାକ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡାଇ, ସ୍କନ୍ଦମାତା, କାର୍ତ୍ତାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧଦାତ୍ରୀ, ନବଦୁର୍ଗା ନବ, ଇ 9 ଦିନ ଯାକ ଧଳା ଜିନିଷ ଖାଇବ ନାହିଁ। ସମସ୍ତଙ୍କୁ ମୋର ଅନୁରୋଧ, ଧଳା ଜିନିଷ ଖାଇବ ନାହିଁ, ହଳଦିଆ ଜିନିଷ ଖାଇବ, ପଣା ଖାଇବ ନାହିଁ, ଟୀକା କରିବ। ତାପରେ ଦୀପ ଯଦି ଘରେ ଲଗାଇବ ତାହେଲେ ତା ହୋମ କରିବ ଘରେ। 9 ଦିନ ଲାଲ ଡ୍ରେସ୍ ପିନ୍ଧିବ, ଲାଷ୍ଟ ଦିନ ପଣା ଦେବ, ମା ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବ, ତାପରେ ଛଞ୍ଚା ଦେବ। ଛଞ୍ଚା ଦେଇକିନା ଆଚାର୍ଯ୍ୟ ଠାକୁର ସେମାନେ ଆଶୀର୍ବାଦ ନେବେ, ତେବେ ଯାଇକିନା ନବରାତ୍ରିର ଫଳ ପ୍ରାପ୍ତି ହେବ।
ନିଶ୍ଚିତ ଭାବରେ। ସାର୍, ଆମେ ବହୁତ ଭାବରେ ଶୁଣିବାକୁ ପାଇଲୁ ଯେ ଆପଣ ବହୁତ ମାନେ ବହୁତ ଭଲ ଭାବରେ ପରିଚିତ ନବରଙ୍ଗପୁରବାସୀଙ୍କ ଆଗରେ ସମାଜସେବୀ ଭାବରେ, ଗୋଟେ ଆଧ୍ୟାତ୍ମିକବାଦୀ ହିସାବରେ, ଯେହେତୁ ବହୁତ ସୁନ୍ଦର ଭାବେ ପ୍ରସିଦ୍ଧ ଆପଣ, ତେଣୁ ଆପଣ କେବେ ଭାବିନାହାନ୍ତି କି ରାଜନୀତିକୁ ଯିବେ, ରାଜନୀତି ଆଢ଼ୁଆଳରେ ଲୋକଙ୍କୁ ସାହାଯ୍ୟ କରିବେ?
ଦେଖନ୍ତୁ, ରାଜନୀତିର କଥା ଆଜି ଅଛୁ କାଲିକୁ ନାହିଁ, ଗ୍ୟାରେଣ୍ଟି କିଛି ନାହିଁ।
ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ନାହିଁ,
ତେଣୁକରି ରାଜନୀତିରେ ଭବିଷ୍ୟତରେ କରିବୁ କି ନ କରିବୁ କି ଗ୍ୟାରେଣ୍ଟି ଅଛି କି?
ନାହିଁ,
ଗ୍ୟାରେଣ୍ଟି ନାହିଁ ଆମର ପାଖରେ। ତେଣୁକରି ଭବିଷ୍ୟତରେ ଆମେ ରାଜନୀତି କରିବୁ କି କ'ଣ କରିବୁ, ଲୋକଙ୍କୁ ଡେଭଲପ୍ କରିବୁ କି କ'ଣ କରିବୁ, କ'ଣ ଏମିତି ଥାଇକିନା ଲୋକଙ୍କୁ ଡେଭଲପ୍ କରିହେବ ନାହିଁ କି?
ନାହିଁ, ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ।
ହେବ, ନିଶ୍ଚିତ ହେବ। କ'ଣ ରାଜନୀତିରେ ଆଗ ପୁରିଲେ ହେବ କି?
ତେଣୁକରି ଲୋକଙ୍କୁ ଡେଭଲପ୍ କର। ତୁମେ ନେତା ହେଇଛ, ତୁମେ ଲୋକଙ୍କୁ ଡେଭଲପ୍ କର, ତେବେ ଲୋକ ତାର ପଛରେ ଦୌଡ଼ିବେ। ଆଉ ତୁମେ ନେତା ହେଇଥିବ, ଲୋକଠୁ ପଇସା ଖାଇବ ବୋଲେ ହେବ କି? ଲୋକ ତ କାମ ସେମିତି ଯେମିତି କରିବ କି ଲୋକ ତାଙ୍କ ପଛରେ ଦୌଡ଼ିବେ। ସେମିତି ଥିବାର ଅଛି, କାମ କରିବାର ଅଛି, ତେବେ ଯାଇକିନା ହେବ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆଜିକାଲିର ଯୁବପିଢ଼ି, ସାର୍, ଆପଣ ଆମ ସହିତ ବହୁତ ଅମୂଲ୍ୟ ସମୟ ପ୍ରତିପାଦନ କଲେ। ଏଇଭଳି ଅମୂଲ୍ୟ ସମୟ ପାଇଁ ଏବଂ ଅମୂଲ୍ୟ ସମାଜସେବା ପାଇଁ ବୋଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ହଉ, ନମସ୍କାର। A1 ନ୍ୟୁଜ୍କୁ ମୁଁ ଡଙ୍ଗରଦେଇ ଆସିଥିଲି ଆଉ ଡଙ୍ଗରଦେଇରେ ପୂଜା ପାଠ କରିକିନା ମୁଁ ଯିବା ପାଇଁ ବାହାରିଥିଲି। ଆପଣମାନେ ମୋତେ ମିଶିଲେ, ତେଣୁକରି ମୁଁ ତୁମମାନଙ୍କୁ ମଧ୍ୟ ଖୁସି। ମୁଁ ସମୟ ଦେଇଥିବା ଯୋଗୁଁ ଆଉ ତୁମମାନେ ମୋଠୁ ସମସ୍ତେ ବାଇଟ୍ ନେଇଥିବା ଯୋଗୁଁ ଆଉ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛି, ଆଦେଶ ଦେଉଛି, ଅନୁରୋଧ କରୁଛି ଯେ ପିଲାମାନେ କୁପଥଗାମୀ ନ ହୋଇକିନା ଭଲ ରାସ୍ତାକୁ ଆସ। ଭଲ ତୁମେ ମଧ୍ୟ ମୋତେ ସହଯୋଗ କରିଥିଲେ ଆଉ ମୋଠୁ ବାଇଟ୍ ନେଇଥିଲେ, ତେଣୁକରି ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ। ସାର୍, ଯେତେବେଳେ ଆମେ ଦାନ କରୁ, ବହୁତ ବ୍ୟକ୍ତି ଦେଖେଇକି ଦାନ କରନ୍ତି ଏବଂ ସମସ୍ତଙ୍କ ଆଗରେ ଆନାଉନ୍ସ କରିଦିଅନ୍ତି ଯେ ମୁଁ ଏତିକି ଦାନ କଲି, ଏତିକି ଧର୍ମ କଲି, ଏତିକି ସାହାଯ୍ୟ କଲି। କିନ୍ତୁ ଆପଣ ଯେଉଁ ଦାନ କରନ୍ତି, ଗୁପ୍ତ ଦାନ କରନ୍ତି ଏବଂ ବହୁତ ବ୍ୟକ୍ତିମାନଙ୍କର ସାହାଯ୍ୟ କରନ୍ତି। ତେବେ ଏଇ ଯେଉଁ ଗୁପ୍ତ ଦାନ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ଏବଂ କେମିତି ଭାବରେ ଆମେ ଏଇଭଳି ଭାବରେ ଦାନ କରିପାରିବା?
ଦେଖନ୍ତୁ ଭାଇ, ଦାନ କରିବାଟା ଧର୍ମର ଜୟ ହେବ, ପାପର କ୍ଷୟ ହେବ। ତେଣୁକରି ଧର୍ମ କର, ଫଳ ପ୍ରତି ଆଶା ରଖ ନାହିଁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। କିନ୍ତୁ ଆମେ ଯେଉଁଟା ଧର୍ମ କରୁଛୁ, ଉପରବାଲା ଦେଖୁଛି ଯେ ଆମେ ପ୍ରକୃତରେ ସେବା କରୁଛୁ, ଲୋକଙ୍କୁ ସାହାଯ୍ୟ କରୁଛୁ କି କ'ଣ କରୁଛୁ। ଆମେ ଦେଖେଇବୁ ନାହିଁ ଯେ ଆମେ ଦେଲୁ, ଉପରବାଲା ଦେଖୁଛି ସବୁ ଯାକ। ଆମେ ଦେଖେଇବାର ନାହିଁ କୌଣସି ଜିନିଷ। ତେଣୁକରି ଆମେ ଯେଉଁଟା ସାହାଯ୍ୟ ସେବା କରୁଛୁ, ବୁଢ଼ା ବୁଢ଼ୀକି କି ଶିଶୁମାନଙ୍କୁ କି ମହିଳାମାନଙ୍କୁ କି ଗରିବ ଲୋକକୁ, ଯାହାକୁ ସେବା କରୁଛୁ କି ଯାହା ମିଶା କରୁଛୁ, ଆମେ କାହାକୁ କହୁନୁ ଯେ ଏତିକି ଟଙ୍କା ସରିଲା କି ଏତିକି ସରିଲା। ଉପରବାଲା ଦେଖୁଛି ସବୁ ଯାକ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ଯେ ପିଲାଦିନରୁ ଆପଣଙ୍କ ସଂଘର୍ଷ କେଉଁଭଳି ଥିଲା ସମାଜ ପ୍ରତି?
ଦେଖନ୍ତୁ ଭାଇ, ପିଲାବେଳୁ ତ ମୁଁ ସଂଘର୍ଷ କରୁଛି। ପାନ ଦୋକାନ କରିଥିଲି, ତାପରେ ହାଟ ହାଟ ବୁଲିଛି, ତାପରେ ଇଲେକ୍ସନ୍ ଡ୍ୟୁଟିରେ ମଧ୍ୟ ପାନ ଦୋକାନ ପକେଇଛି, ତାପରେ ସାହିରେ ମଧ୍ୟ ପାନ ଭାଡ଼ି କରିଥିଲି, ହାଟ ହାଟ ବୁଲିଛି, ଗାଈ ବେପାର ପାଖରେ ଦୋକାନ ପକେଇଛି, ମାଛ ବେପାର କରିଛି। ବହୁତ କଷ୍ଟ ପଡ଼ିକିନା ମୁଇଁ ମଣିଷ ହେଇଛି ଏବେ ଆଜି ଷ୍ଟେଜ୍ରେ।
ଆଜି ଷ୍ଟେଜରେ ପହଞ୍ଚିଛନ୍ତି।
ନାଇଁ ବୋଲେ କେତେ କଷ୍ଟ ପଡ଼ୁଛି ମୁଇଁ ଜାଣିଛି ସେଇଟା। ମାତ୍ର ଲୋକଙ୍କୁ ମୁଁ କହୁଛି, କଷ୍ଟ ପଡ଼, କର୍ମ କର, ଫଳ ପ୍ରତି ଆଶା ରଖ ନାହିଁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁକରି କଷ୍ଟ ପଡ଼ିଲେ ନିଶ୍ଚୟ କୃଷ୍ଣ ମିଳିବ।
ନିଶ୍ଚିତ ଭାବରେ। ଆଉ ଆଜିର ଯୁବପିଢ଼ିମାନେ ଯେଉଁମାନେ କି ସମାଜରେ ଭ୍ରଷ୍ଟାଚାରୀ ହେଇଯାଇଛନ୍ତି, ସମାଜର ଭ୍ରଷ୍ଟ ଜନତାଙ୍କ ପଛରେ ଦୌଡ଼ୁଛନ୍ତି ଏବଂ ନାରୀ ପଛରେ ଦୌଡ଼ିବା, ପର୍ନ ଦେଖିବା ଏବଂ ବାପା ମାଆଙ୍କୁ ନ ପଚାରିବା, ଏଇଭଳି ଭାବରେ ଗୋଟେ ସମାଜରୁ ବଞ୍ଚିତ ହୋଇଯାଉଛନ୍ତି ଏବଂ ଉନ୍ନତି ପଥରେ ଚାଲୁନାହାନ୍ତି। ଏଇଭଳି ଯେଉଁମାନେ ଯୁବପିଢ଼ିମାନେ ବ୍ରହ୍ମଚର୍ଯ୍ୟ ବି ପାଳନ କରିପାରୁନାହାନ୍ତି, ସେଇଭଳି ଯୁବପିଢ଼ିକୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ଭାଇ, ଆଜିକାଲି ପିଲାମାନଙ୍କୁ, ଯୁବକମାନଙ୍କୁ ତ କିଛି କହିହେବ ନାହିଁ। ଏମାନେ ବାପା ମାଆଙ୍କର କଥା ଶୁଣୁନାହାନ୍ତି। ଏମାନେ ଆଜିକାଲି ପିଲାମାନେ ଝିଅ ପଛରେ ଦୌଡ଼ୁଛନ୍ତି। ମୋବାଇଲ ବାହାରିଲା ଏବେ, ମୋବାଇଲରେ ଭଲ ଅଛି, ଖରାପ ଅଛି। ମୋବାଇଲ ଦେଖିକିନା ପିଲାମାନେ ଖରାପ ହେଉଛନ୍ତି, ସିନେମା ଦେଖିକିନା ଖରାପ ହେଇଯାଉଛନ୍ତି ପିଲାମାନେ। ତାପରେ ଝିଅମାନଙ୍କୁ ଦେଖିକିନା, ଝିଅମାନେ ଆଜିକାଲି ଯେମିତି ଡ୍ରେସ୍ ଯାକ ପିନ୍ଧୁଛନ୍ତି, ସେଇ ଝିଅ ପଛରେ ଦୌଡ଼ି ଦୌଡ଼ିକିନା ପିଲାମାନେ ଖରାପ ହେଇଯାଉଛନ୍ତି।
ଖରାପ ହେଇଯାଉଛନ୍ତି।
ସେମିତି ହେଲେ ବାପା ମା' ଭଲ ପାଇଁ କହୁଛନ୍ତି ଯେ ତୁମେ ଭଲ ରାସ୍ତାକୁ ଆସ, ଭଲ ପାଠ ପଢ଼, ଭଲ ଇଏ ବ୍ରହ୍ମଚର୍ଯ୍ୟ କର। ଆଜିକାଲି ଶୁଣୁଛନ୍ତି କି ପିଲାମାନେ? ତେଣୁକରି ପିଲାମାନଙ୍କୁ କାହାକୁ କିଛି କହିବାର ନାହିଁ। ପିଲାମାନେ ଆଜିକାଲି ଗୁଟକା ଖାଉଛନ୍ତି, ସିଗାରେଟ୍ ଖାଉଛନ୍ତି, ଦୁନିଆ ଝାମେଲା କରୁଛନ୍ତି। ଆଜିକାଲି କାହାକୁ କହିହେବ କି ପିଲାମାନଙ୍କୁ? ସେମାନଙ୍କୁ, ପିଲାମାନଙ୍କୁ ମୁଁ କହୁଛି, ସେମାନେ ଭବିଷ୍ୟତରେ ନାଗରିକ ହେବା ପାଇଁ ଇ କୁପଥ, କୁ ଖରାପ ଜିନିଷରୁ ଦୂରେଇ ରୁହ। ସିଗାରେଟ୍, ପାନ, ବିଡ଼ି, ମଦଠୁ ଦୂରେଇ ରୁହ। ଇ ସବୁ ଇ ଝିଅ ପଛରେ ଦୌଡ଼ ନ ଦୌଡ଼ିକିନା ଭଲ ରାସ୍ତାରେ ଆସ। ଏଇଟା ମୋର ଅନୁରୋଧ କରୁଛି ସବୁ ଯୁବକ ପିଢ଼ିମାନଙ୍କୁ।
ନିଶ୍ଚିତ ଭାବରେ। ଆଉ ଆମର ଯେଉଁ ରାଜନେତାମାନେ ଅଛନ୍ତି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ କମିଶନର ବି ହୁଅନ୍ତୁ, ସେମାନେ ଏସବୁ ଆମର ଜାତି ଧର୍ମ ବର୍ଣ୍ଣର ଉପରକୁ ଆସି କେମିତି ସେବା କରିପାରିବେ, ଆପଣ କେମିତି ଭାବୁଛନ୍ତି?
ଦେଖନ୍ତୁ ଭାଇ, ଏବେ ନେତାମାନେ ଜାତି ଧର୍ମ ସେବା କରିବା ପାଇଁ ସେମାନଙ୍କର ପାଖରେ ଯଦି ଟଙ୍କା ସମ୍ବଳ ନାହିଁ, ଯଦି ଟଙ୍କା ତାଙ୍କେ ଯଦି କରିବେ ବୋଲେ ସରକାର କରିପାରିବେ।
ନିଶ୍ଚିତ ଭାବରେ।
ସେମାନେ ଯେମିତି ମିଶା ଟଙ୍କା କରିପାରିବେ, ଯେଉଁଟା ଉନ୍ନତି କରିବେ। ଇଚ୍ଛା ଶକ୍ତି ଥିଲେ ସବୁ କିଛି ହେବ। ଇଚ୍ଛା ଶକ୍ତି ନଥିଲେ କୌଣସି କାମ ହେବ ନାହିଁ। ଇଚ୍ଛା ଶକ୍ତି ଯଦି ଅଛି ବୋଇଲେ କୌଣସି କାମ ମଧ୍ୟ ନ ହେବା କାମ ହେଇଯିବ।
ନିଶ୍ଚିତ ଭାବରେ।
ଇଚ୍ଛା ଶକ୍ତି ମେଇନ୍ ଦରକାର। ଯେକୌଣସି ଲୋକର ଇଚ୍ଛା ଶକ୍ତି ଥିଲେ ନ ହେବା କାମ ହେଇଯିବ ଫଟାଫଟ। ଲୋକଙ୍କୁ ଡେଭଲପ୍ କରିବାର ଅଛି, କୌଣସି ଜାଗାରେ ଟଙ୍କା ଦେବାର ଅଛି, କୌଣସି ରୋଡ଼ ରାସ୍ତା କରିବାର ଅଛି, କୌଣସି ଭୂମି କିଣିବାର ଅଛି, କୌଣସି ଡେଭଲପମେଣ୍ଟ କରିବାର ଅଛି, କୌଣସି ନାଳ କି କୂଅ କି ନଳକୂଅ କେଉଁଟା କରିବାର ଅଛି ବୋଇଲେ ଯେକୌଣସି ଲୋକ ନେତାମାନେ ତାର ପାଇଁ ଟଙ୍କା ବରାଦ କରିକିନା କରିବ ବୋଇଲେ ହେବ ନାହିଁ କି? ଇଚ୍ଛା ଶକ୍ତି ଦରକାର। ଇଚ୍ଛା ଶକ୍ତି ଥିଲେ ସବୁ କିଛି ହେବ।
ନିଶ୍ଚିତ ଭାବରେ। ଆମେମାନେ ଜାଣିବାକୁ ପାଇଲୁ ଆପଣ ବହୁତ ଯେଉଁ ସେବା କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏମିତି କୌଣସି ଜିନିଷ ବାକି ରହିଯାଇଛି କି ଯେଉଁ ସେବା କରିନାହାନ୍ତି ଏବଂ ଆପଣ ଭାବୁଛନ୍ତି ଯେ ସମାଜ ସେ ଜିନିଷ କରିବା ମୋର ବାକି ରହିଗଲା ଏବଂ ବଞ୍ଚିଲା ପର୍ଯ୍ୟନ୍ତ ସେ ସେବାଟା କରିବି, ସେ ଜିନିଷଟା ବାକି ରହିଯାଇଛି, ଏମିତି କିଛି ସ୍ୱପ୍ନ ଆପଣଙ୍କର ବାକି ରହିଯାଇଛି କି?
ଦେଖନ୍ତୁ ଭାଇ, ମୁଁ ସେବା କରୁଛି, କ'ଣ ସେବା କରୁଛି ମୁଁ ତ କିଛି ଜାଣିନାହିଁ। ଲୋକ ଆମର ପଛରେ କହିବେ ଯେ ଇଏ ଭଲ କାମ କରୁଛି, ଖରାପ କାମ କରୁଛି। ଲୋକ ଆମକୁ ପରୀକ୍ଷାରେ ଏବେ ଆମେ ନେଇକି ଫାର୍ଷ୍ଟ ଡିଭିଜନ ହେବୁ କି ସେକେଣ୍ଡ ଡିଭିଜନ ହେବୁ କି ଥାର୍ଡ଼ ଡିଭିଜନ ହେବୁ, ଲୋକଙ୍କ କହିବେ। ଆମେ କ'ଣ କହିପାରିବୁ କି? କହିପାରିବୁ ନାହିଁ ନା, ଲୋକ କହିବେ। ତେଣୁକରି ଆମେ କର୍ମ କର, ସେବା କର, ସେବା ସାହାଯ୍ୟ ଯାହା କରୁଛ କର, କିନ୍ତୁ ଲୋକ ଆମକୁ କହିବେ ଯେ ଭଲ କାମ କରୁଛି, ଖରାପ କାମ କରୁଛି। ଲୋକ ଆମକୁ ସାର୍ଟିଫିକେଟ୍ ଦେବେ, ଆମେ ଦେବୁ କି? ଆମର ଆମେ କହିଦେଲେ ହେଇଗଲା କି?
ନିଶ୍ଚିତ ଭାବରେ।
ଆମର ଆମେ କହିଲେ ହେଲା ନାହିଁ। ଲୋକ ଆମକୁ କହିବାର ଅଛି ଇଏ ଭଲ କାମ କରୁଛି, ଖରାପ କାମ କରୁଛି, ସେଟା ଜାଣିବାର ଅଛି।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ, ଜଣେ ଦକ୍ଷ ସମାଜସେବୀ ଭାବରେ ଆମର ଶ୍ରୀଯୁକ୍ତ ଚକ୍ରଧର ସାହୁ ଆଜ୍ଞା ପରିଚିତ ଏବଂ ଏଇଭଳି ଭାବରେ ସମାଜସେବା କରିବା ସହିତ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଆବଳା, ବୃଦ୍ଧବନିତା, ବଞ୍ଚିତ, ନିଷ୍ପେଷିତ, ଦଳିତମାନଙ୍କ ଠାରୁ ଉପରେ ଉଠିକିନା ଏ ସମସ୍ତଙ୍କୁ ସମାଜର ଉନ୍ନତି ପଥକୁ ଆଣିବା ପାଇଁ ଚେଷ୍ଟିତ ରହିବା ଦରକାର। ଏଇଭଳି ଆମ ସହ ନୂତନ ପ୍ରେରଣାଦାୟୀ କାହାଣୀ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଆନନ୍ଦ କୁମାର ଦାସ, ଓଡ଼ିଶା A1 news.